ଚାକିରି କରାଇଦେବା ନାଁରେ ଠକି ଧରାପଡ଼ିଲେ ତିନି ଭାଇ ଭଉଣୀ। 14 ଲକ୍ଷ ଠକେଇ କରିଥିବା ଅଭିଯୋଗରେ ତିନି ଭାଇ ଭଉଣୀଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ବରଗଡ଼ରୁ ଦୁଇ ଭଉଣୀ ଏବଂ ଭାଇକୁ ଗିରଫ କଲା ପୋଲିସ। ଗିରଫ ଭାଇ ଭଉଣୀ ହେଲେ ଝରଣା ବାଦି, ରାଜକୁମାରୀ ବାଦି ଏବଂ ରାଜେଶ ବାଦି। ରେଲୱେରେ ଚାକିରି କରାଇଦେବା ନାଁରେ 14 ଲକ୍ଷ ଠକେଇ କରିଥିବା ଅଭିଯୋଗ ହୋଇଛି। ଗିରଫ ତିନି ଜଣଙ୍କଠାରୁ 12,98,000 ଟଙ୍କା ସହିତ ଗୋଟିଏ କାର୍ ମଧ୍ୟ ଜବତ କରିଛି ପୋଲିସ। ତେବେ ପ୍ରେସମିଟ୍ କରି ଏ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି।
ରେଲୱେରେ ଚାକିରି ଦେବା ନାଁରେ ଆପଣ ଉତ୍କଳ କଣ୍ଟିନେଣ୍ଟ ହୋଟେଲକୁ ତିନି ଜଣ ଲୋକ ଆସିଥିଲେ। ଦୁଇ ଜଣ ତା ଦେହରେ ମହିଳା ଥିଲେ ଏବଂ ଜଣେ ପୁରୁଷ ଲୋକ ଥିଲେ ସାଙ୍ଗରେ। ସେମାନେ ଯେଉଁ କାରଟି ନେଇକରି ଆସିଥିଲେ, ଇଣ୍ଡିଗୋ କାରଟା, ସେ କାରର ନମ୍ବର ପ୍ଲେଟଟା ଯେଉଁ ଲାଗିଥିଲା ସେଟା ଗୋଟେ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ଲଗେଇକି ଆସିଥିଲେ ଏବଂ ଯିଏ କଥାବାର୍ତ୍ତା ହେଉଥିଲା ସିଏ ଗୋଟେ ଅଟୋର ଡ୍ରାଇଭର। ଯିଏ ଖବର ପାଇ ଇନ୍ସପେକ୍ଟର ସାଇବର ସେଲ୍ରେ ଆମର ତିନି ଜଣ ଏବଂ SDPO ନିଜେ, ଏମାନେ ସମସ୍ତେ ବରଗଡ଼ରେ ଯାଇ ପହଞ୍ଚିଲେ ଏବଂ ଏମାନେ ଯେଉଁମାନେ, ସେମାନେ ଦୁଇ ଜଣ ଯାକ ଭଉଣୀ ଏବଂ ଭାଇ।